ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଘର ପାଖରେ ଦୋଳଯାତ୍ରା ଯେ ଅନୁଷ୍ଠିତ ହେଉଛି, ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଏଇଟା ହେଉଛି ଦୋଳଯାତ୍ରା ପାବନ ପର୍ବ। ଏହି ପାବନ ପର୍ବରେ ସମଗ୍ର ଅଞ୍ଚଳବାସୀ ଯୋଗ ଦିଅନ୍ତି ଏବଂ ଆମର ଅନେକ ଜାଗାରେ ଯେଉଁଠି ଦୋଳ ସବୁ ଜାଗାରେ ପ୍ରାୟତଃ ପାଳିତ ହୁଏ, କିନ୍ତୁ ଏ ଜାଗାର ଦୋଳର ପାଳନର ବିଶେଷତ୍ୱ ଟିକେ ଅଲଗା ରହିଛି। କାରଣ ଘଣ୍ଟ ଆଉ ଶଙ୍ଖ, ହୁଳହୁଳି, ବାଦ୍ୟ ଆଦିରେ ଷଣ୍ଢ ନାଚ, ଘୋଡ଼ା ନାଚ ଆଦି ଅନେକ ପାରମ୍ପରିକ ରୀତିନୀତି ଅନୁସାରେ ଏଠି କାର୍ଯ୍ୟ ଅନୁଷ୍ଠିତ ହୁଏ। ଏବଂ ବିଶେଷ କରି ଏଠି ପ୍ରଭୁ ସବୁବେଳ ପାଇଁ ଭକ୍ତମାନଙ୍କର କାନ୍ଧରେ କାନ୍ଧରେ ହିଁ ଯାଆନ୍ତି। 15 କିଲୋମିଟର, 20 କିଲୋମିଟର ଅତିକ୍ରାନ୍ତ କରନ୍ତି କାନ୍ଧରେ କାନ୍ଧରେ। କୌଣସି ଜାଗାରେ ତଳେ ବିମାନ ରଖାଯାଏ ନାହିଁ। ଆଉ ଲକ୍ଷେ ଭକ୍ତ ମଧ୍ୟରେ ଗୋଟିଏ ଭଗବାନ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ। ତେଣୁ ଆଜିର ଏଇ ସ୍ପେଶାଲ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆଜିର ଏଇ ଆମର ଗାଁର ବିଶେଷତ୍ୱ ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ସେୟାର କରିବେ, କମେଣ୍ଟସ୍ ଦେବେ ଆଉ ଆପଣମାନେ ଲାଇକ୍ ମଧ୍ୟ କରିବେ। ମୁଁ ଆଶା ରହିଛି ଭିଡ଼ିଓଟି ନିଶ୍ଚିନ୍ତ ସୁନ୍ଦର ହେବ। ମୋ ପୁଅ ଆସି ଡାକିଲାଣି। ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ତିନି ସାଙ୍ଗ ଏଠି ଉପସ୍ଥିତ ଅଛୁ। ଆମର ଏ ଜାଗାଟି ହେଉଛି ସାତବାଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଦିନେ ଆମେ ଏଠି ପାଠ ପଢ଼ୁଥିଲୁ। ତେଣୁ ସବୁ ଜାଗାରେ ପିଣ୍ଡି ରହିଛି। ପିଣ୍ଡି ମଧ୍ୟ ସାଜସଜ୍ଜା ସହିତ ସମସ୍ତେ ଭୋଗ ଅର୍ପଣ କରୁଛନ୍ତି। ଆଉ ଇଏ ଗୋଟେ ଅପୂର୍ବ ମେଳଣ ଆମର ଦୋଳ ମେଳନ, କାହିଁକିନା ଦୋଳ ମେଳନ ଅନେକ ଜାଗାରେ ଅଛି। ଆଉ ଠାକୁରଙ୍କ ବିଷୟରେ ତ ଆମେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ କହୁଛି, ଇଏ ହେଉଛି ସେଇ ବିଦ୍ୟାଳୟ ଯେଉଁ ବିଦ୍ୟାଳୟରେ ବିଗତ ଦିନରେ ଆମେ ଏଠି ପାଠ ପଢ଼ୁଥିଲୁ। ଆଉ ତେଣୁ କବାଡ଼ି ଖେଳ ମଧ୍ୟ ହେଉଥିଲା। ଆଉ ଏଠି ଯେତେବେଳେ ଆସି ଠିଆ ହେଇଗଲା ବେଳକୁ ମନେ ପଡ଼ିଗଲା ସେଇ ପୁରୁଣା ସ୍ମୃତି। ଶ୍ରୀଯୁକ୍ତ ଶରତ ସାର୍ ଥିଲେ ଏଠି, ପ୍ରଧାନ ଶିକ୍ଷକ ଥିଲେ ଆମ ସମୟରେ, ଏବଂ ଶୁକ୍ଳ ସାର୍ ଥିଲେ, ବିଷ୍ଣୁ ସାର୍ ଥିଲେ। ଜାଗାଟି ସେଇ ଜାଗା ଯୋଉଠି ଦିନେ ମୁଁ ଅଲ୍ ଓଡ଼ିଶା ଡ୍ୟାନ୍ସ ଟୁର୍ଣ୍ଣାମେଣ୍ଟ ଏଠି ଆରେଞ୍ଜ କରିଥିଲି, ଯୋଉଠି ଜାଗୁଳେଇ କଳାନିକେତନ ତରଫରୁ ଆରେଞ୍ଜ କରିଥିଲୁ। ଆମକୁ ଟିକେ ସମୟ ହୁଏନି। ମୁଁ ଯାତ୍ରାରେ ଯେତେବେଳେ ସମୟ ଅତିବାହିତ କରେ, ଅନେକ ଜାଗା ଓଡ଼ିଶା ସାରା ବୁଲୁ, କିନ୍ତୁ ଯେତେବେଳେ ଗାଁକୁ ଆସେ, ଗାଁରେ ବୁଲିବାର ଆଉ ଗାଁର ମଜା ସମ୍ପୂର୍ଣ୍ଣ ନିଆରା। ଆଉ ଗାଁ ପରିବେଶ ସବୁବେଳେ ପାଇଁ କୁହାହେଇଛି ଗାଁ ଗାଁ।
ବଡ଼ିଚୁରା, ଶୁଖୁଆ ମଳା, ଓହ, ତା ସାଙ୍ଗରେ ଆମ ଓଡ଼ିଆ ପଖାଳ ଭାରି ବଢ଼ିଆ।
ଇଏ ହେଉଛି ଆମର ଗଡ଼ ପିଣ୍ଡି। ଆଉ ବର୍ତ୍ତମାନ ତାକୁ ସାଜସଜ୍ଜାରେ ପରିପୂର୍ଣ୍ଣ କରୁଛନ୍ତି ଆମର ସମଗ୍ର ଗଡ଼ ଏବଂ ଭିତର ପୋଖରୀ ଏରିଆର ସମସ୍ତ ବାସିନ୍ଦା, ଯେଉଁମାନେ ଆଜି ଏଠି ପ୍ରଭୁ ଲକ୍ଷ୍ମୀ ନୃସିଂହ ଆସି ବିରାଜମାନ ହେବେ। ବର୍ତ୍ତମାନ ଦେଖୁଛନ୍ତି, ସଜାଉଛନ୍ତି ସମସ୍ତେ ଲାଗି ପଡ଼ିକି ପିଣ୍ଡିକୁ ବର୍ତ୍ତମାନ ସାଜସଜ୍ଜାରେ ପରିପୂର୍ଣ୍ଣ କରୁଛନ୍ତି। ଆଉ ତତ୍ସହିତ ଏପଟେ ମଧ୍ୟ ଆମର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ, ସନ୍ଧ୍ୟାଠୁ ଯେପର୍ଯ୍ୟନ୍ତ ଠାକୁର ଆସିବା ପର୍ଯ୍ୟନ୍ତ ଯେତିକି ସମୟ ରହିଲା, ସେତିକି ସମୟ ମଧ୍ୟରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଭଜନ କୀର୍ତ୍ତନ ମାଧ୍ୟମରେ। ଏଇ ବୁଲୁଛୁ। ଇଏ ହେଉଛି ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର। ଭୁବନ ନା, ଭୁବନ ନା ଏଠି ପାଣି ଚଲାଉଛନ୍ତି। ଆଜି ଆମର ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଏଇ ଯେଉଁ ଦୋଳଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଦୋଳଯାତ୍ରା ଉପଲକ୍ଷେ ଆମର ଅନେକ ପିଣ୍ଡି ରହିଛି। ଆମ ପିଣ୍ଡିରେ ଆଜି 108 ଦୀପ ଲାଗୁଛି ଏବଂ ଅନେକ ପିଣ୍ଡି ରହିଛି। ସବୁ ଶ୍ରଦ୍ଧାଳୁମାନେ ପିଣ୍ଡି ପ୍ରସ୍ତୁତ କରିଛନ୍ତି।
ସବୁ ପିଣ୍ଡିରୁ ତ ଭୋଗ ଖାଇକି ଆସୁଛନ୍ତି, ଆମ ପିଣ୍ଡି ପାଖରେ ଆସି ପହଞ୍ଚିବେ ଏବଂ ପରେ ପରେ ହର ହରି ମିଳନ ମଧ୍ୟ ଅଛି, ଯେଉଁଠି ହର ହରି ମିଳନ ଚାଲିବ। ଗୋଟେ ଏଠି ତାର କକା ଉପରେ ବସିକି ଦେଖୁଛି, କକାର କାନ୍ଧ ଉପରେ ବସିକି ଦେଖୁଛି। 108 ଦୀପ ଲାଗୁଛି, ଦୀପ 108 ଦୀପ ଏଠି ପ୍ରଜ୍ୱଳିତ ହେବ ଆମର। ପ୍ରତ୍ୟେକ ପିଣ୍ଡି ପାଖରେ କାନ୍ଧରେ ହିଁ ଯାଆନ୍ତି। ଆଜି ଶୋଇବ ଠାକୁରଙ୍କର ତଳେ, ଆଜି ଗୋଟେ ଶୋଇବ ଠାକୁର, ତା ଉପରେ ଯିବେ। ହେଇ ଝୁଲି ଝୁଲି ବର୍ତ୍ତମାନ ଆସୁଛନ୍ତି, ପିଣ୍ଡି ପରେ ପିଣ୍ଡି ଅତିକ୍ରାନ୍ତ କରି ଯିବେ। ବର୍ତ୍ତମାନ ବଉଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହର ହରି ମିଳନ ହେବ। ଆଉ ସେ ବିଶେଷ ମୁହୂର୍ତ୍ତ, ଆମର ଏପଟ ଅଞ୍ଚଳର ଅନେକ ଭକ୍ତ ରୋଡ଼ ମଧ୍ୟରେ ଲାଇନ୍ ଲଗାଇ ସେମିତି ଶୋଇଥିବେ, ତାଙ୍କ ଉପରେ ପ୍ରଭୁ ଯିବେ। ସେମାନଙ୍କର ଗୋଟେ ଭରସା ବିଶ୍ୱାସ ରହିଛି ଯେ ପ୍ରଭୁଙ୍କ ପାଦ ଯେତେବେଳେ ତାଙ୍କ ଉପରେ ପଡ଼ିବ, ନିଶ୍ଚିନ୍ତ ତାଙ୍କର ସବୁ ଦୁଃଖ କ୍ଲେଶ ଦୂର ହେବ। ତେଣୁ ଇଏ ଗୋଟେ ପାବନ ପର୍ବ ଆଉ ଆଧ୍ୟାତ୍ମିକ ପରିବେଶ, ଯେଉଁ ଆଧ୍ୟାତ୍ମିକ ପରିବେଶରେ ପ୍ରଭୁ ଲକ୍ଷ୍ମୀ ନୃସିଂହ ବିରାଜମାନ କରୁଛନ୍ତି, ଝୁଲି ଝୁଲି ଆସୁଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ। ଗୁଡେ ଏଠି ଠାକୁରଙ୍କ ପାଖରେ ବର୍ତ୍ତମାନ ଶରଣ ଗଲା ଗୁଡେ। ଜଲ୍ଦି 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 ଶୋଇପଡ଼ ଗୁଡେ। ଗୁଡେ ବର୍ତ୍ତମାନ ଠାକୁରଙ୍କର ଶରଣାଗତ ହେଇଛି। ହେ ପ୍ରଭୁ ଲକ୍ଷ୍ମୀ ନୃସିଂହ, ମୋ ପୁଅର ଦୁଃଖ କ୍ଲେଶ ଦୂର କର। ଧାଡ଼ି ଏମିତି ଲମ୍ବିଛି, ଦୀର୍ଘ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ଧାଡ଼ି ଏମିତି ଲମ୍ବିଛି। ଭକ୍ତମାନେ ଶୋଇଛନ୍ତି। ଏଠି ଆମର ଚାହା ସମସ୍ତଙ୍କ ପାଇଁ କିଛି ସମୟ କ୍ଳାନ୍ତ ଲାଘବ ପାଇଁ ଚାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ମିଳନ କ୍ଷେତ୍ର ବର୍ତ୍ତମାନ ବଉଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିରାଜିଛନ୍ତି ଆମର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ। ପ୍ରଭୁ ବଉଳେଶ୍ୱରଙ୍କର ପ୍ରାଙ୍ଗଣ, ମନ୍ଦିର ପ୍ରାଙ୍ଗଣରେ ଏଠି ଏପଟେ ରହିଛନ୍ତି ହର, ଏପଟେ ହରି, ହର ହରି ମିଳନର ଏଇ ଯେଉଁ ସୁନ୍ଦର ମୁହୂର୍ତ୍ତ।
ବଢିଆ ଲାଗୁଛି।
ବଉଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦେଖନ୍ତୁ ଭିଡ଼, ପୁରା ଭକ୍ତମାନଙ୍କର ଭିଡ଼ ଲମ୍ବି ରହିଛି। ପଛକୁ ଯେତିକି ଭକ୍ତ, ଆଗକୁ ମଧ୍ୟ ସେତିକି ଭକ୍ତ। ମଝିରେ ଆମର ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ। ଇଏ ଗୋଟେ ସୁନ୍ଦର ଏପଟେ ବଉଳେଶ୍ୱର ମନ୍ଦିର 5 କିଲୋମିଟର ଧରିକି ଏଇ ଯେଉଁ ଭକ୍ତମାନଙ୍କର ଭିଡ଼ ରହିଛି ଯେ ପ୍ରଭୁ ଯେତେବେଳେ ତାଙ୍କ ଉପର ଦେଇ ଗତି କରିବେ, ତାଙ୍କର ଦୁଃଖ କ୍ଲେଶ ସବୁ ଦୂର କରିବେ। ଦେଖନ୍ତୁ, ଲାଇନ୍ ସରୁନାହିଁ, ଲାଇନ୍ ସରୁନାହିଁ, ପୁରା ଏମିତି ରହିଛି। ସେପଟ ଚମ୍ପତି, ପଦ୍ମପୁର ଆଉ ଜାଙ୍ଗପାଟଣା ଦେଇକି ଯିବେ ଠାକୁର ଯିବେ। ଏମିତି ଭକ୍ତମାନଙ୍କର ଧାଡ଼ି ମଧ୍ୟ ସେମିତି ଲମ୍ବି ରହିଛି। ଭାଇଙ୍କ ସହିତ ଭେଟ, ଯିଏକି ଆମର ଅଛନ୍ତି ଓଡ୍ର ଓଡ଼ିଆ। ଆଉ ଏଇଟା ଗୋଟେ ବିଶେଷ ମୁହୂର୍ତ୍ତ, ଯୋଉଠି ପ୍ରଭୁ ଲକ୍ଷ୍ମୀ ନୃସିଂହ ଏବଂ ବଉଳେଶ୍ୱରଙ୍କର ମିଳନ, ହର ଏବଂ ହରିଙ୍କର ଏଇ ଯେଉଁ ଅପୂର୍ବ ମିଳନ, ଏ ମିଳନ ଆଗରୁ କେମିତି ଉପଭୋଗ କରିଛନ୍ତି?
ଆଗରୁ ତ ଏମିତି ଉପଭୋଗ କରିନଥିଲି, କିନ୍ତୁ ଯାହା ହଉ ଏ ବର୍ଷ ମାନେ ବୁଢ଼ା ନୃସିଂହଙ୍କ ଡାକରୁ ଆଉ ଏ ବର୍ଷ ବହୁତ ସନ୍ତୁଷ୍ଟ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମାନେ କେବେ ଭାବିନଥିଲି ଜୀବନ ଜାତକରେ ଯେ ବୁଢ଼ା ନୃସିଂହ ମାନେ ଡାକ ଲୋକଙ୍କ ଶୁଣନ୍ତି ଆଉ ମାନେ ଦୁଃଖ ବି ବୁଝନ୍ତି। ସମସ୍ତଙ୍କ ଡାକ ବି ଲୋକଙ୍କ ମାନେ କାନରେ ଯାଇକି ପଡ଼େ ଠାକୁରଙ୍କର, ଯେ ଠାକୁର ଏତେ ବାଟ ଆସନ୍ତି ଲୋକଙ୍କ ଗୁହାରି ଶୁଣିବାକୁ।
ଆଉ ଭାଇ ମଧ୍ୟ ଆମର ନ୍ୟୁଜ୍ କଭର କରୁଛନ୍ତି। ଆଉ ଆପଣମାନେ ଦେଖିବାକୁ ପାଇବେ ଓଡ୍ର ଓଡ଼ିଆରେ, ଓଡ଼ିଆ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଭାଇଙ୍କର ଚ୍ୟାନେଲକୁ ମଧ୍ୟ ଅନେକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିକି ହୃଦୟରୁ ମିଠା ମିଠା କମେଣ୍ଟସ୍ ଗୁଡ଼ିକ ଦିଅନ୍ତୁ। ଆଉ ଜୟ ପ୍ରଭୁ ଲକ୍ଷ୍ମୀ ନୃସିଂହ ଲେଖିବାକୁ ଜମା ଭୁଲିବେନି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ନୃସିଂହ।
ଆମର ଅନ୍ନପ୍ରସାଦର ସେବନ ବ୍ୟବସ୍ଥା ମଧ୍ୟ ଥିଲା। କେତେ ଲୋକ ଆଜି ଖାଇଲେ?
ତଥାପି 2500, 3000 ଲୋକ ଖାଇଲେ। ଆଉ
3000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା।
ସମ୍ପୂର୍ଣ୍ଣ ବ୍ୟବସ୍ଥା ବଳେଶ୍ୱର ମନ୍ଦିର ପ୍ରାଙ୍ଗଣ, ମାନେ ବଳେଶ୍ୱର ମନ୍ଦିର ପରିସର ମଧ୍ୟରେ ହେଇଥିଲା। ଆଉ ମନ୍ଦିରର ପୂଜକ କାଳିଆ ନନା ବି ଏଥିରେ ସଂଶ୍ଳିଷ୍ଟ ଥିଲେ, ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହଯୋଗରେ।
ସହଯୋଗ, ହଁ।
ଅନେକ ଅନେକ କାର୍ଯ୍ୟକ୍ରମ ଭେଟି ଦେଉଥାନ୍ତୁ ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କର ନିମନ୍ତେ। ଏଇ ଯେଉଁ ହରହରି ମିଳନର ଏଇ ଯେଉଁ ବଳେଶ୍ୱର ମନ୍ଦିର ପ୍ରାଙ୍ଗଣ ଏମିତି ମୁଖରିତ ହୋଇଉଠୁ ଅନେକ କିଛି କାର୍ଯ୍ୟକ୍ରମରେ।
ହଁ।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଭଲ।
ଆଜ୍ଞା ଭାଇ, ବହୁତ ବଢିଆ ଲାଗୁଛି ଭାଇ।
ଆଉ ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆଜ୍ଞା ଭାଇ।
ମନ୍ଦିର ପ୍ରାଙ୍ଗଣ ତରଫରୁ।
ଆଜ୍ଞା ଭାଇ।
ଭଲ ତ?
ଆଜ୍ଞା ଭାଇ।
ଆଉ ଯିବା ହବ ଯୋଉ ଅଗି ପୋଡା ହବ ପର୍ଯ୍ୟନ୍ତ ଯିବା ହବ ତ?
ଆଜ୍ଞା ଭାଇ, ଯିବା ହବ।
ଠିକ ଅଛି। ଜୟ ଜଗନ୍ନାଥ। ହରି ବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଆମର ଏଇ ବଉଳେଶ୍ୱର ମନ୍ଦିର ପ୍ରାଙ୍ଗଣ। ଦେଖନ୍ତୁ, ଝୁଲି ଝୁଲି କାନ୍ଧରେ କେମିତି ଯାଉଛନ୍ତି ଭକ୍ତମାନେ, ଏଠି ଅଲିଆ ପଡ଼ିଛନ୍ତି। ହର ହରି ମିଳନ ପରେ ପରେ ବର୍ତ୍ତମାନ ପ୍ରଭୁ ଚାଲିଲେ ଚମ୍ପତି ଅଭିମୁଖେ। ଚମ୍ପତିରୁ ଆମର ଜାଙ୍ଗପଟଣା ଦେଇ ଗତି କରିବେ ନଈକୂଳ ସାହି ଏବଂ ତତ୍ପରେ ପୂର୍ବଗଛ ଦେଇ ଆମର ମେଲଣ ପଡ଼ିଆକୁ। ସେପଟେ ମଧ୍ୟ ଆତସବାଦୀରେ ସ୍ୱାଗତ ଜଳେଇନେଳି। ପୂଜକ ନନା ଆମର ଆଳତି ବର୍ତ୍ତମାନ ନେଇକି ଆସୁଛନ୍ତି। ମନ୍ଦିରରୁ ବାହାରି ଇଏ ଗୋଟେ ସୁନ୍ଦର ପର୍ବ ଏଠି ବଉଳେଶ୍ୱର ମନ୍ଦିର ରହିଛି। ବଉଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏଠି ଅନୁଷ୍ଠିତ ହେଉଥିଲା ହର ହରି ମିଳନ। ଜଗନ୍ନାଥ। ଆଜି ଏଇ ଯେଉଁ ପାବନ ପର୍ବଟି ଏଠି ଅନୁଷ୍ଠିତ ହେଉଥିଲା ଦୋଳ ମହୋତ୍ସବ ଉପଲକ୍ଷେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଦୋଳଯାତ୍ରା, ଆଉ ଏଇ ଯେଉଁ ସୁନ୍ଦର ମନ୍ଦିରର ବେଢ଼ା ରହିଛି ପ୍ରଭୁ ଶ୍ରୀ ଶ୍ରୀ ବଉଳେଶ୍ୱରଙ୍କର ହର ହରି ମିଳନର ଏଇ ଯେଉଁ ପାବନ ପର୍ବ ଆପଣ ଦେଖିଲେ, ସବୁ ବର୍ଷ ଆସନ୍ତି?
ନାଇଁ, ଏ ବର୍ଷ ପ୍ରଥମ ଆସିଛି।
ପ୍ରଥମ
ଆମ ଘର ଝାଞ୍ଜିରି ମଙ୍ଗଳା।
ଆଜ୍ଞା।
ଆମ ନାଁ ହେଲା ପ୍ରଦୀପ କୁମାର ବର୍ଦ୍ଧନ। ଇଏ ଅଜି ଭୂଇଁଆ ହେଉଛନ୍ତି ମୋର ସମୁଦି। ଆଉ ତପନ ଭୂଇଁଆ। ଆଉ ଆସିଥିଲୁ, ଯାହା ଠାକୁରଙ୍କର ଯାହା ଦେଖିଲୁ ବହୁତ ଭଲ ଲାଗିଲା।
ସମୁଦୁଣୀ ପିଲାମାନେ ଡାକିଥିଲେ, ମୁଁ ଏଠିକି ଆସିଛି। ଆଉ ବାବାଙ୍କର ଏତେ କୃପା, ମୁଁ ମାନେ ଦେଖିକି ମୁଁ ଭାବି ପାରିଲିନି ମୁଁ ଦେଖିପାରିବି ବୋଲିକି। ମୋ ଗୋଡ଼ ଭଲ ନାହିଁ, କିନ୍ତୁ ଏତେ ସୁନ୍ଦର କି ଲକ୍ଷ୍ମୀ ନୃସିଂହଙ୍କୁ ଦେଖିଲି, ମୁଁ ମାନେ କହିପାରୁନି ଭାଷାରେ।
ଆମର ଜାଗର ମହୋତ୍ସବ ମଧ୍ୟ ଏଇ ବଉଳେଶ୍ୱର ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଥିଲା। ଆଉ ଆମେ ନିହାତି ଆପଣଙ୍କୁ ଇନଭାଇଟ୍ କରୁଛୁ, ଆର ବର୍ଷ ଆସନ୍ତୁ, ଜାଗର ମହୋତ୍ସବକୁ ମଧ୍ୟ ଉପଭୋଗ କରନ୍ତୁ। କାହିଁକିନା ଦେବାଧିଦେବ ମହାଦେବ ବଉଳେଶ୍ୱର ତାଙ୍କର ଏଇ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଜାଗର ଉତ୍ସବଟି ହୁଏ, ଇଏ ବି ଟିକେ ନିଆରା ଥିଲା।
ବହୁତ ଅଭିଳାଷ ଥିଲା, କିନ୍ତୁ ଲକ୍ଷ୍ମୀ ନୃସିଂହଙ୍କୁ ମୁଁ ଯେତେ ପ୍ରଥମ ଦେଖିଲି, ମୋ ମାନେ ଭାବି ପାରିଲିନି ଠାକୁରଙ୍କୁ ଏମିତି ଦେଖୁଛି ବୋଲି। ତାପରେ ମୋ ମନସ୍କାମନା ସେ ପୂର୍ଣ୍ଣ କରିଛନ୍ତି। ଆଉ ବି ଆଗକୁ ଯାହା ଅଛି ମୋ ମନସ୍କାମନା ପୂର୍ଣ୍ଣ କରିବେ, ମୁଁ ତାଙ୍କ ପାଖରେ ଋଣୀ ରହିବି।
ତମ ନାଁ କ'ଣ?
କହିଦିଅ, କହିଦିଅ।
କ'ଣ?
ଅକ୍ଷିତା ବର୍ଦ୍ଧନ କହିଦିଅ।
ଅର୍ଚିତା ବର୍ଦ୍ଧନ।
ହଁ, ଅକ୍ଷିତା ବର୍ଦ୍ଧନ। ଜୟ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ କହିଦେଲ।
କହିଦିଅ ଜୟ ଜଗନ୍ନାଥ।
ଅଜୟ ଭାଇ, ଆଜି ଆହାରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆମର 2000ରୁ 3000 ଭକ୍ତମାନେ ମଧ୍ୟ ଏଠି ପ୍ରସାଦ ସେବନ କରିଛନ୍ତି। ଏ ସୁନ୍ଦର ପ୍ରୟାସଟି କେମିତି କ'ଣ ଥିଲା ଆୟୋଜନ?
ଯାହା ହଉ, ସେ ଆୟୋଜନ ଆମର ସବୁ ଜାଗା ସେଇ କାଳିଆ ନନା, କାଳିଆ ନନାଙ୍କ ସହଯୋଗରେ ଆମର ଆଜି ଯେଉଁ 2000ରୁ 2500 ଲୋକ ଖାଇଲେ, ଶାନ୍ତି ଶୃଙ୍ଖଳାରେ ଖାଇଲେ, ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ଆମର ଗୋଟେ ଚା ଷ୍ଟଲ୍ ବି ଏଠି ଖୋଲା ହେଇଥିଲା। ଚା ବି ମିନିମମ୍ ସେ 2-3 ହଜାର ଲୋକ ଚା ବି ପିଇଛନ୍ତି। ହେଲା, ଆମ ମନ୍ଦିରର ତ ଦେଖୁଛ ସ୍ୱଚ୍ଛଳତା ବହୁତ ଆଗକୁ ଆଗକୁ ଯାଉଛି, ମନ୍ଦିର ବି ଉନ୍ନତି ହେବାରେ ଲାଗିଛି। ଯାହା ହଉ, ସେଇ ସବୁ ପ୍ରଭୁ ଲକ୍ଷ୍ମୀ ସିଂହ, ପ୍ରଭୁ ବଳେଶ୍ୱରଙ୍କର।
ବହୁତ ଉତ୍ସବମୁଖର ଭିତରେ, ମାନେ ଆମର ଠାକୁର ବହୁତ ଉତ୍ସବମୁଖ ଉପରେ, ଲୋକ ଯେତିକି ହେଇଥିଲେ ଅପେକ୍ଷାକୃତ ଅଧିକା, ବହୁତ ବଢ଼ିଆ ହେଇଛି। ଆଉ ମୋର ଆଜି ଇଏ ଥିଲା କି ମୁଁ ଫୁଲମାଳ ନେଇକି ଠାକୁରଙ୍କୁ ଚଢ଼େଇବାର ଥିଲା। ଯାଉ ବହୁତ ଇଏରେ ଭିଡ଼ ଭିତରେ ଯାଉ ଚଢ଼େଇ ହେଲା, ଦୀପ ବି ବୁଲେଇ ହେଲା, ବହୁତ ବଢ଼ିଆ ହେଲା। ଯାହା ହେଲା ବହୁତ ଭଲ ହେଲା, ଯାହା ବି ହବ ଭଲ ହବ, ଯାହା ହେଉଛି ମଧ୍ୟ ଭଲ ମଧ୍ୟ ହବ।
କାର୍ଯ୍ୟକ୍ରମ ବହୁତ ଭଲ ହେଲା। ଠାକୁରଙ୍କର ଆଶୀର୍ବାଦ ଆଉ ଏବଂ ତାଙ୍କର ଯେଉଁ ମିଳନ, ମାନେ ଅପୂର୍ବ ମିଳନ କହିବାକୁ ଗଲେ ସମସ୍ତେ ଜାଣିଛନ୍ତି। ଯେଉଁ ଠାକୁରଙ୍କର ଇଏ ଯେଉଁ ବଡ଼ ମିଳନ, ଅପୂର୍ବ ମିଳନ, ସେଇଟା ଆମମାନଙ୍କୁ ବହୁତ ପ୍ରଭାବିତ କରିଛି। ଆଉ ଏସବୁ ମିଳନ ମାନେ ବର୍ଷକରେ ଥରେ, ଯାହାକି ଆମ ପାଇଁ ବହୁତ ବଡ଼, ଆମେ ନିଜକୁ ଏତେ ଖୁସି ଅନୁଭୂତ କରୁଛୁ, ଆମେ ନିଜେ ମାନେ କଳ୍ପନା ବି କରିପାରୁନୁ।
ଆମ୍ଭମାନଙ୍କର ଯେଉଁ ଭାବ ବିହ୍ୱଳ, ଛାଡ଼, କହି ହେଉନି। ତା ଭିତରେ ବହୁତ କିଛି ଲୁଚି ରହିଛି ମନ ଭିତରେ। ଯାଉ ପ୍ରଭୁ ଲକ୍ଷ୍ମୀ ନୃସିଂହ ଆମକୁ ଆସି ବହୁତ ଆନନ୍ଦ ଦେଲେ।
ଆମର 15 ଦିନ ଆଗରୁ ଏଇ ପ୍ରସ୍ତୁତ ବୈଠକ ହୁଏ ଯେ କେମିତି କ'ଣ କରିବା, କ'ଣ ନାହିଁ। ଆମର ଯେତିକ ସବୁ ଘର ସବୁ ଭାଇମାନେ ସମସ୍ତ ଡାକିକି କେମିତି କ'ଣ ଠାକୁର ଆସିବେ, କେମିତି କ'ଣ ପିଣ୍ଡି ସଜା ହେବ, ଭଜନ ସନ୍ଧ୍ୟା ହେବ, କେମିତି କ'ଣ ଲାଇଟ୍ ଲାଗିବ, ସଜାସଜି ଭଲ ମନ୍ଦ ଆମର ସବୁ ଭାଇମାନେ ମିଶିମାଶି ଦାୟିତ୍ୱ ଆମେ ସବୁ ନେଇ ସାଙ୍ଗ ହେଇକି ଆମେ କରୁ। ଆଉ ଠାକୁର ଯେତେବେଳେ ଆସନ୍ତି, ସେଇ ଯେଉଁ 5 ମିନିଟ୍ର ଯେଉଁ ମୁହୂର୍ତ୍ତ, ଆଖିରୁ ଅଟୋମେଟିକ୍ ଲୁହ ଧାର ପଳେଇ ଆସେ। ସେଇଗୁଟା ରୁମ ମୂଳ ସବୁ ଟାଙ୍କୁରି ଯାଏ। ସେଇ ହେଉଛି ଆମର ଭାବ, ସେଇ ହେଉଛି ଆମ ଭଗବାନ।
କାରଣ କଥାରେ ଅଛି, ଭାବରେ ଭକ୍ତି, ଭକ୍ତିରେ ଶକ୍ତି, ଶକ୍ତିରୁ ମୁକ୍ତି। ନିହାତି ଭକ୍ତ ଆଉ ଭଗବାନଙ୍କର ଏଇ ଯେଉଁ ଅପୂର୍ବ ମିଳନ, ଟିକେ ଭାବ ବିହ୍ୱଳ, ଭାବର ଠାକୁର ସିଏ।
ଭାବ ନଥିଲେ ଆଜି ହଜାର ହଜାର ପ୍ରଜା ଭିତରେ ଗୋଟାଏ ରଜା ଆମର। ଆଉ ଡାକିଦେଲେ ଓ ଯିଏ କରିଦିଏ, ସିଏ ହେଉଛି ଆମ ଲକ୍ଷ୍ମୀ ନୃସିଂହ। ଆଉ ଦୁଃଖ ହେଲେ ବି ସେଇ, ସୁଖ ହେଲେ ବି ସେଇ। ଆଉ ତାଙ୍କ ଅନୁଭୂତି ମୁଁ କହିପାରିବି, ଗୋଟେ ବି କହିପାରିବିନି, କାହିଁକି ନା ଲକ୍ଷାଧିକ ଅନୁଭୂତି, ମୁଁ ଗୋଟେ କହି କାହିଁ ଛୋଟ ହେଇଯିବି।
ହରିହର ଭେଟ ହେଉଛି ଅପୂର୍ବ ମିଳନ। ଇଏ ହରିହର ଭେଟ କେଉଁ ପୂର୍ବପୁରୁଷ ଅମଳରୁ ରହିଅଛି। ଏଠି ବହୁତ ଲୋକଙ୍କର ସମାଗମ ଏବଂ ଲୋକ ବି ଅଲିଆ କରିକି, ଯେଉଁ ମାନସିକ କରି ଅଲିଆ ବି ପଡ଼ନ୍ତି ଲୋକଙ୍କର ମାନସିକ ପୂର୍ଣ୍ଣ ହେବା ସକାଶେ। ଆଉ ବହୁତ ଦୂର ଦୂରାନ୍ତରେ ବି ଲୋକ ବି ଆସିଛନ୍ତି। ପ୍ରଭୁଙ୍କର ହରିହର ମିଳନ ଅତି ନିଆରା ମିଳନ। ଆଉ ମନ୍ଦିରରେ ବି ବହୁତ ଲୋକଙ୍କର ବି ସମାଗମ ବି ଦେଖୁଥିବେ ଆପଣ, ବହୁତ ଲୋକ। ଏମିତି ପ୍ରଭୁଙ୍କର ଆଳତି ରୁହେ। ଆମର 108 ଆଳତି ଦାନିରେ ଆଳତି ଆମର ସଜଡ଼ା ହେଇକି ରଖା ହୁଏ ମହାପ୍ରଭୁଙ୍କ ପାଇଁକା। ତା ବାଦରେ ତୁଳସୀ ହାର ଆପଣଙ୍କର ରହେ, ଗଜରା ହାର ପ୍ରଭୁଙ୍କ ପାଇଁକା, ବଡ଼ ସିଙ୍ଗାର ବେଶ ପାଇଁ ଗଜରା ହାର ବି ପ୍ରସ୍ତୁତ କରାଯାଇଛି। ଆଉ ଅନ୍ୟାନ୍ୟ ଭୋଗ ବି ସାମଗ୍ରୀ ସଜଡ଼ା ହେଇକି ରଖାହେଇଛି। ନନାମାନେ ଆସିଲେ ପହଣ୍ଡି କରିକି ପ୍ରଭୁଙ୍କ ପାଖରେ ବରଣୀ କରି ତାପରେ ହରିହରର ମିଳନ ହେଇ ଭୋଗ।
ଏଇଟା ଲକ୍ଷ୍ମୀ ନୃସିଂହ ଆସିବା ଖୁସିରେ।
ପୁରା ଜୋରଦାର କାମ ଚାଲିଥିଲା।
ଆଜ୍ଞା।
ରେଡି ତ?
ରେଡି।
ଆମର ଠାକୁର ଆଜି ପଦାକୁ ଆସିଛନ୍ତି ନା, ସେଇ ଖୁସିରେ ଆମେ ଟିକେ ହୋଲି ହଁ, ଯେହେତୁ ଠାକୁର ଆସିଥିଲେ
ଏଇଟା ଠାକୁରଙ୍କର ହୋଲି ଖେଳ। ନିଜ ନିଜ ଭିତରେ ହୋଲି ଖେଳ ଆଉ ଗୋଟିଏ ଦିନ ପରେ ରହିଲା। ତେଣୁ ଏଇଟା ହଉଛି ଠାକୁରଙ୍କର ହୋଲି।
ଏଇଟା ଠାକୁରଙ୍କ ପାଇଁ କି ଖୁସିରେ ସମସ୍ତେ ହୋଲି ହବ।
ଆଶୀର୍ବାଦ ରୂପକ ଅଭିର, ଯୋଉ ଅଭିରକୁ ସମସ୍ତେ ମଥାରେ ମାରି ପ୍ରଭୁ କୃପା ଲାଭ କରୁଛନ୍ତି। ସିଏ ସେପଟେ ଅଭିର ଛଡ଼ା ଛଡ଼ି ହେଉଛନ୍ତି, ଦେଖନ୍ତୁ, ଅଭିର ଛଡ଼ା ଛଡ଼ି ହେଉଛନ୍ତି। ଆଜିର ଏଇ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆପଣମାନେ ଯଦି ବାହାରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଆସନ୍ତୁ ଥରେ ଆମର କଟକ ଜଗତପୁରରୁ ସାଲେପୁର ଗଲାବେଳକୁ ଜଗତପୁରରୁ 10 କିଲୋମିଟର ଡିଷ୍ଟାନ୍ସରେ ଆପଣ ରାଇଟ୍ ସାଇଡ଼୍ରେ ଲକ୍ଷ୍ମୀ ନୃସିଂହ ବଜାର, ବଜାରରୁ ରାଇଟ୍ ସାଇଡ଼୍ ଆପଣ କଟିବେ। ରାଇଟ୍ ସାଇଡ଼୍ରୁ ଜଷ୍ଟ 1.5 କିଲୋମିଟର ପରେ ଆପଣମାନେ ପାଇବେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର। ନିହାତି ଥରେ ଆସନ୍ତୁ, ବୁଲନ୍ତୁ, ଆପଣମାନେ ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣ କେମିତି ରହିଛି ଆଉ ପ୍ରଭୁଙ୍କର ମହିମା କେମିତି ରହିଛି। ଆପଣମାନେ ନିଜେ ଥରେ ଆସିଲେ ହିଁ ଅନୁଭବ କରିବେ। ଏବଂ ତତ୍ସହିତ ଆଉ କିଛି ଦୂର 2.5 କିଲୋମିଟର ଅତିକ୍ରାନ୍ତ କଲା ପରେ ପଶ୍ଚିମ କଚ୍ଛ ଆସେ। ପଶ୍ଚିମ କଚ୍ଛର ଇଏ ହେଉଛି ବଉଳେଶ୍ୱର ମନ୍ଦିର। ଆପଣମାନେ ଏଠିକି ମଧ୍ୟ ଆସନ୍ତୁ। ଏପରି ବହୁ ପୁରାତନ ଶୈବପୀଠ, ଯାହାକି ପାତାଳୀ ଶୈବପୀଠ। ଆପଣମାନେ ଆସନ୍ତୁ, ଏ ଜାଗା ମଧ୍ୟ ବୁଲିକି ଯାଆନ୍ତୁ। ଆପଣମାନେ ନିଜେ ଜାଣିପାରିବେ ଏ ଜାଗାର ଭବ୍ୟତା କେତେ ରହିଛି।
ମୋ ସାଙ୍ଗ ଟିକେ ଟିକେ ମାରିଦେଲେ ଅଭିର।
ରଙ୍ଗର ପର୍ବ, ରଙ୍ଗର ପର୍ବ ହୋଲି ଆସୁଛି, ରଙ୍ଗର ପସରା ମେଲି ଆସୁଛି ହୋଲି।
ରଙ୍ଗର ପସରା ମେଲି। ଆମେ ଚାହିଁବୁ ଏଇ ହୋଲିରେ ସମସ୍ତଙ୍କ ହୃଦୟରେ ଯେମିତି ସଦ୍ଭାବ ସହିତ ହୋଲି ରଙ୍ଗ ଯେମିତି ରଙ୍ଗୀନ, ସେମିତି ସମସ୍ତଙ୍କ ଜୀବନ ସବୁବେଳେ ପାଇଁ ରଙ୍ଗୀନ ହେଇ ରହୁ। ଜୀବନରେ କେବେ ଅନ୍ଧକାର ନ ପଶୁ। ସବୁବେଳେ ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇ ଦୋଳ ମହୋତ୍ସବ, ଏଇ ହୋଲିରେ ଆପଣମାନଙ୍କୁ ପୁଣି ଥରେ ପଶ୍ଚିମ କଚ୍ଛ ଗ୍ରାମବାସୀ ବୃନ୍ଦଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଲକ୍ଷ୍ମୀ ଜୟ।
ଜୟ।
ଜୟ ଲକ୍ଷ୍ମୀ।
ଜୟ।